ନମସ୍କାର, ଆପଣମାନେ ସମସ୍ତେ ଦେଖୁଛନ୍ତି ଚ୍ୟାନେଲ୍ ସ୍ୱାସ୍ଥ୍ୟ ସମ୍ବାଦ। ମୁଁ doctor Pradeep Narayan Sahu, consultant internal medicine and infectious disease, Sunshine Hospital, Bhubaneswar. ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିଛି ଗୋଟେ ଟପିକ୍ ବିଷୟରେ କହିବା ପାଇଁ, ବର୍ଷା ଦିନରେ ଆମର କ'ଣ ସବୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଆମ ପାଖରେ କ'ଣ ଦେଖାଯାଏ। ଏବେ ତ ଆମେମାନେ ସମସ୍ତେ ଦେଖୁଛୁ ଲଗାଣ ବର୍ଷା ଲାଗି ରହିଛି ରାଜ୍ୟ ସାରା। ଲାଗି ରହିବା ଫଳରେ ବର୍ଷା ସାଧାରଣ ଜୀବନ ଅସ୍ତବ୍ୟସ୍ତ ବି ହେଇସାରିଲାଣି। ଲୋକ ଘର ବାହାରି ପାରୁନାହାନ୍ତି, ଲୋକଙ୍କର ଇମ୍ପୋର୍ଟାଣ୍ଟ କାମ ବି କିଛି କରିପାରୁନାହାନ୍ତି। ତାହା ସତ୍ତ୍ୱେ ଲୋକ ଜୀବନ ଯାତ୍ରା ଯେମିତି ବାଧା ସତ୍ତ୍ୱେ ମଧ୍ୟ ଜୀବନ ଚାଲିଛି। ଏଇ ଭିତରେ ଲୋକମାନେ ଅନେକ ସ୍ୱାସ୍ଥ୍ୟ ସମସ୍ୟାକୁ ଫେସ୍ କରୁଛନ୍ତି, ଯେମିତିକି ଯଥା ଗୋଟେ କମନ୍ ଡିଜିଜ୍ ଆମେମାନେ ଏବେ ଦେଖୁଛୁ ଥଣ୍ଡା, କାଶ, ଜ୍ୱର। ଘରେ ଘରେ ସେଇ ଜିନିଷଟା ସମସ୍ୟା ଲାଗି ରହିଛି ଆଉ ସେଇ ସମସ୍ୟା ଲାଗିକି ରହୁଛି ଲୋକଙ୍କର, ଯାହାଫଳରେ ହସ୍ପିଟାଲରେ ଓପିଡ଼ିର ଟର୍ଣ୍ଣଓଭର ବି ବଢ଼ିଛି। ତା ବ୍ୟତୀତ ଆପଣଙ୍କର ପତଳା ଝାଡ଼ା ହେବା, ବାନ୍ତି ହେବା, ଫୁଡ଼୍ ପଏଜନିଂ ରିଲେଟେଡ଼୍ ଇନଫେକ୍ସନ୍ସ ଏଗୁଡ଼ା ଲାଗି ରହିଛି। ଏବେ କିଛି ଦିନ ଲଗାଣ ବର୍ଷା ଜାରି ରହିବା ଫଳରେ ଆମ ଘର ଆଖପାଖ ପରିବେଶ ପାଖରେ ନାଳ ନର୍ଦ୍ଦମା ଫୁଲ୍ ରହୁଛି, ଆଖପାଖରେ ପାଣି ଅଂଶ ପାଣି ଜମିକି ରହୁଛି, ଯେଉଁଥିପାଇଁ ମଶାମାନଙ୍କ ବଂଶ ବି ବୃଦ୍ଧି ଘଟୁଛି। ଆଉ ମଶାମାନଙ୍କ ବଂଶ ବୃଦ୍ଧି ଘଟିବା ଫଳରେ ମ୍ୟାଲେରିଆ, ଡେଙ୍ଗୁ ଭଳିଆ ମାରାତ୍ମକ ରୋଗଙ୍କର ମଧ୍ୟ ରୋଗୀମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲୁଛି, ଯେଉଁଥିପାଇଁ ହସ୍ପିଟାଲରେ ଓପିଡ଼ି ଆଉ ଇନଡୋର୍ ପ୍ରାୟ ଅଧିକାଂଶ ସମୟରେ ବ୍ୟସ୍ତ ରହୁଛି। ତାହା ସହିତ ଏସବୁ ମଶା ମାଛି ଯେଉଁ ଫୁଡ଼୍ ପଏଜନିଂ ଆପଣଙ୍କ ସମସ୍ୟା ବ୍ୟତୀତ, ଥଣ୍ଡା, କାଶ, ଜ୍ୱର ବ୍ୟତୀତ ଏବେ କୋଭିଡ଼ କୁଆଡ଼େ ଏବେ ବି ଯାଇନି। କୋଭିଡ଼ ସମସ୍ୟା ଯେହେତୁ ଆମର ହଠାତ୍ ସବୁ ଜୀବନଯାତ୍ରାକୁ ସ୍ୱାଭାବିକ ରୂପରେ ସରକାର ଉଦ୍ୟମ କରିଛନ୍ତି, ମାନେ ସ୍ୱାଭାବିକ କରିବା ପାଇଁ ସ୍କୁଲ କଲେଜ ଖୋଲି ସାରିଛି। ଆମର ଯାତ୍ରା, ବାହାଘର, ବ୍ରତଘର ଏସବୁ ଜିନିଷ ବି, ଆମର ଯେଉଁ ସାମାଜିକ ଅନୁଷ୍ଠାନ ଏସବୁ ସଂଖ୍ୟା ମଧ୍ୟ ବଢ଼ି ସାରିଛି। ଏ ଭିତରେ ଆମେ କୋଭିଡ଼ ସଂଖ୍ୟା ମଧ୍ୟ, କୋଭିଡ଼ ମାନଙ୍କ ରୋଗୀମାନଙ୍କ ସଂଖ୍ୟା ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏଇ ଜନିତ ଫଳରେ ଏହା ବ୍ୟତୀତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଇନଫେକ୍ସନ୍ସ ରହୁଛି ସ୍କିନ୍ ରିଲେଟେଡ଼୍ ଇନଫେକ୍ସନ୍ସ। ଲୋକଙ୍କର ସ୍କିନ୍ରେ ସ୍କିନ୍ ଇନଫେକ୍ସନ୍ସ କାହିଁକି ହୁଏ? କାହିଁକିନା ବର୍ଷା ଦିନ ଟିକେ ହାଲକା ଟେମ୍ପରେଚର୍ ରହେ ଆଉ ହ୍ୟୁମିଡ଼ିଟି ପରିମାଣଟା ବେଶୀ ଥାଏ ଆଉ ଲୋକଙ୍କର ସ୍କିନ୍ ଜେନେରାଲି ଅଏଲି ଥାଏ। ତ ସେଥିପାଇଁ ଏଥିପାଇଁ ପାଦରେ ଫଙ୍ଗାଲ ଇନଫେକ୍ସନ୍ ଯଥା ଯେମିତିକି ଆଥଲେଟ୍ ଫୁଟ୍, ସ୍କାବିଜ୍ ଇନଫେକ୍ସନ୍, ଯେଉଁଟାକି ମାଇଟ୍ସ ବର୍ନ ଇନଫେକ୍ସନ୍ଟା, ସ୍କାବିଜ୍ ଇନଫେକ୍ସନ୍, ଯାଦୁ ଯେଉଁଟା ଆମେ କହୁ, ରିଙ୍ଗ ୱର୍ମ ଇନଫେକ୍ସନ୍ ଯେଉଁଟା ଫଙ୍ଗାଲ ଇନଫେକ୍ସନ୍ସ ଆମର ଯେଉଁଟା ବି ଦେଖାଯାଉଛି ସ୍କିନ୍, ଏକ୍ଜିମା ରୋଗୀମାନଙ୍କର ସଂଖ୍ୟା ମଧ୍ୟ ଏଇ ବର୍ଷା ଦିନରେ ବଢ଼ିଥାଏ। ତ ସେଥିପାଇଁ ଆମେ ଦେହକୁ ଖାଦ୍ୟପେୟକୁ ଆମେ ଧ୍ୟାନ ଦେବା କଥା, ପାଣି ପିଇବା ପ୍ରତି ଯଥେଷ୍ଟ ଧ୍ୟାନ ଦେବା କଥା, ହାତ ଗୋଡ଼ ପରିଷ୍କାର କରିକି ରଖିବା କଥା। ତାପରେ ଆଖପାଖ ଆମ ଘର ଚାରିପଟେ ଯେଉଁ ଚତୁଃପାର୍ଶ୍ୱ ଅଛି ପାଣି ନ ଜମିବାକୁ ଦେବା ପାଇଁ ଆମେ ନିଜ ତରଫରୁ ଆମେ ଚେଷ୍ଟା କରିବା କଥା। ଅଳିଆ ଆବର୍ଜନା ଯେଉଁ ଆମେ ବାହାରେ ଆମ ଘର ବାହାରେ କିଛି ଫୋପାଡ଼ି ଦେଇଥାଉ, ଫିଙ୍ଗି ଦେଇଥାଉ, ସେସବୁ ଆଟିଚ୍ୟୁଡ଼କୁ ଆମେ ଚେଞ୍ଜ କରିବା ଦରକାର। ହାତ ଗୋଡ଼ ପରିଷ୍କାର କରିବା ଆଉ ଚର୍ମଟାକୁ ଶୁଷ୍କ ରଖିବା, ଡ୍ରାଏ କରିକି ରଖିବା, ଯାହାଫଳରେ କି ଫଙ୍ଗାଲ ଇନଫେକ୍ସନ୍ର ଚାନ୍ସଟା କମ୍ ରହିବ। ତା ବ୍ୟତୀତ ଆପଣଙ୍କର ଯଦି କିଛି ଆବଶ୍ୟକ ପଡ଼ୁଛି, ଆପଣ ଡାକ୍ତରଙ୍କ ପରାମର୍ଶ, ଚର୍ମ ଡାକ୍ତରଙ୍କ ପରାମର୍ଶ ନେଇକି ଚର୍ମ ରୋଗର ଟ୍ରିଟମେଣ୍ଟ କରିବା କଥା। ଆଉ ଆମେ ସିନ୍ଥେଟିକ୍ ଡ୍ରେସ୍କୁ ଆଭଏଡ଼ କରିବା କଥା। ଏବେ ସିନ୍ଥେଟିକ୍ ଡ୍ରେସ୍କୁ ଆଭଏଡ଼ କରିବା କଥା, କାହିଁକିନା ସେଥିରେ ଏୟାର ବ୍ରିଦିଂ ହେଇପାରିବନି। ଯଦି ଆମେ କଟନ୍ ଡ୍ରେସ୍ ପିନ୍ଧିବା, ହାଲକା କଟନ୍ ଡ୍ରେସ୍ ପିନ୍ଧିବା, ତାହେଲେ ଆମେ ଚର୍ମ ରୋଗର ଯେଉଁ ରିଙ୍ଗ ୱର୍ମ ଇନଫେକ୍ସନ୍, ଏସବୁ ଯେଉଁ ଇନଫେକ୍ସନ୍ ରହୁଛି, ଆମେ ସେଟାକୁ ରୋକିପାରିବା। ଆଉ ଯେଉଁ ଆମେ କହୁଛୁ କି ଏବେ ଯେଉଁ ଡେଙ୍ଗୁ ଇନଫେକ୍ସନ୍, ମ୍ୟାଲେରିଆ ଇନଫେକ୍ସନ୍ସ ରୋଗୀମାନଙ୍କ ସଂଖ୍ୟା ଯେମିତି ହସ୍ପିଟାଲ ମାନଙ୍କରେ ବଢ଼ି ଚାଲିଛି, ମୋର ଗୋଟିଏ ଅନୁରୋଧ ରହିବ ଏଇ ଚ୍ୟାନେଲ୍ ମାଧ୍ୟମରେ, ରୋଗୀ ସିରିୟସ୍ ଅବସ୍ଥାରେ ରୋଗୀ ହସ୍ପିଟାଲକୁ ଆସନ୍ତୁନି। ଯଦି ଆପଣଙ୍କ ମନରେ କୌଣସି ସନ୍ଦେହ ଉପୁଜୁଛି, ଆପଣଙ୍କ ଦେହ ଜ୍ୱର ଖାସରୁ ଯଦି ଭଲ ହେଉନାହାନ୍ତି, କାରଣ ଜ୍ୱର ଖାସ ଏଇଟା ଭାଇରାଲ୍ ଫିଭର ବି ହେଇପାରେ, କୋଭିଡ଼ ବି ହେଇପାରେ। ତେଣୁ ଏସବୁ କ୍ଷେତ୍ରରୁ ଯଦି ଆପଣମାନଙ୍କର କିଛି ଅସୁବିଧା ହେଉଛି, ଆପଣ ତୁରନ୍ତ ଆପଣଙ୍କ ପାଖରେ ଜଣେ ଡାକ୍ତର ବନ୍ଧୁ ଯିଏ ଥିବେ, ଆପଣ ତାଙ୍କ ପରାମର୍ଶ ନିଅନ୍ତୁ। ଓଭର କାଉଣ୍ଟର ମେଡ଼ିସିନ୍ସ ଖାଆନ୍ତୁନି, ଖାଇକି ନିଜ ଜୀବନକୁ ବିପଦ କରନ୍ତୁନି। ଅନ୍ନେସେସାରୀ ପେନ୍ କିଲର୍ ଖାଆନ୍ତୁନି। ଗୋଟେ ଡାକ୍ତରଙ୍କ ପରାମର୍ଶ, ଉଚିତ ପରାମର୍ଶ ଆପଣ ନେଇକି ଆପଣଙ୍କର ଦେହକୁ ନିଶ୍ଚିତ ଭାବରେ ସୁସ୍ଥ ରଖିବା ନିହାତି ଆବଶ୍ୟକ।
କାରଣ ଆପଣଙ୍କର ଏବେ ବି ଆମେ ବି ଦେଖୁଛୁ ବହୁତ ରୋଗୀମାନେ ଯେଉଁମାନେ କି ବିଳମ୍ବରେ ବି ଆସୁଛନ୍ତି। ଯେଉଁମାନେ ଡେଙ୍ଗୁ ରୋଗରେ ଆପଣଙ୍କର ଯଦି ତୁରନ୍ତ ଡାକ୍ତରଖାନାକୁ ଆସିପାରିବ କି ଡାକ୍ତରଙ୍କ ପରାମର୍ଶ ଜଣେ ନେଇପାରିବ, ଆମେ କମ୍ପ୍ଲିକେସନ୍ସ କେସ୍କୁ ବହୁତ କିଛି ରୋକିପାରିବା। ଆମେ ସିରିୟସ୍ ରୋଗୀ ଷ୍ଟେଜ୍କୁ ଆମେ ଆସିବାନି। କାରଣ ଆମେମାନେ ଦେଖୁଛୁ ଏବେ ଆଇସିୟୁରେ ବି ଆପଣଙ୍କର ଡେଙ୍ଗୁ ସଂଖ୍ୟା ମାନଙ୍କର ପ୍ଲାଟଲେଟ୍ କାଉଣ୍ଟ ବହୁତ ଲୋ ହେଇକି ଆସୁଛନ୍ତି ପେସେଣ୍ଟ। ମୋର ରିକ୍ୱେଷ୍ଟ ଗୋଟେ ରହିବ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ରୋଗୀମାନେ ଏତେ ଲେଟ୍ରେ ଆସନ୍ତୁନି। ଆପଣଙ୍କୁ ଲକ୍ଷଣ ଯଦି ମିଳୁଛି, ଆପଣଙ୍କର ସିରିୟସନେସ୍ ବଢ଼ି ବଢ଼ି ଚାଲୁଛି, ଯଦି ଆପଣଙ୍କର ଜ୍ୱରର ମାତ୍ରା ବଢ଼ି ବଢ଼ି ଯାଉଛି, ଆପଣଙ୍କ ନିଶ୍ୱାସ ନେବାରେ କିଛି ବ୍ୟାଘାତ ଉପୁଜୁଛି କିମ୍ବା ମୁଣ୍ଡ ବିନ୍ଧା, ଦେହ ବିନ୍ଧା କମୁନାହିଁ, ବାନ୍ତି ରୋକୁନି, ଖାଇବା ପିଇବା କମିଯାଉଛି, ତେବେ ତାହେଲେ ଆପଣ ଇମିଡ଼ିଏଟଲି ଜଣେ ଆପଣଙ୍କ ଆଖପାଖରେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆଉ ଯଦି ଆବଶ୍ୟକ ଡାକ୍ତର ପରାମର୍ଶ ଦେଉଛନ୍ତି, ଆପଣ ତୁରନ୍ତ ତାକୁ ଅବହେଳା ନ କରିକି ଆପଣ ହସ୍ପିଟାଲାଇଜ୍ ହୁଅନ୍ତୁ, ସୋ that ଆପଣଙ୍କ ଜୀବନ ସବୁବେଳେ ଆପଣ ନିରାପଦ ରହିବ। ଧନ୍ୟବାଦ।